ପୁରା ବ୍ୟସ୍ତ ହେଲି, କ'ଣ କରୁଛି ଆଉ ପଚାରେ ନା। ଲେଟ୍ ଟାଇମ୍ କେତେ ହେଲି?
ଆମେ 8:34।
34। ହେଲେ ମୁଁ କେତେବେଳେ ଆଜି ଯିବି? ଲୁଗାପଟା ୱାସିଂ ମେସିନ୍ ପୁରାଇ ପଡ଼ିଛି, ସାଡ଼େ ମାଛ ବସେଇଛି, ଏପଟେ ଭଜା, ଏପଟେ ତରକାରୀ ବସେଇଛି, ଏପଟେ ମସଲା ବାଟିବି। ସେ ମୋର କିଛି କାମ ସରିବାକୁ ନାହିଁ। କ'ଣ କରିବି? ମାଛ ଏତକ ଆହୁରି ରହିଲି ଭାଜିବାକୁ, ସେତକ ଅଛି। ପୁଣି କ'ଣ କରିବି? ଲୁଗାପଟା ଗୋଛାଇ ମାନେ କହିଲି ମୁଁ ଗାଧେଇନି, ଠାକୁର ପୂଜା କଲି, କିଛି କଲି ସବୁ। ଆଜି ମୁଁ ଯାଇପାରିବି ଟି? ଆଜି କ'ଣ ବି ଏତେ ଲେଟ୍ ହେଇଗଲା ମୋର। କଣ କରିବି ଭଗବାନ, ଆଜି ପ୍ରବଳ ଲେଟ୍। ରୋଷେଇ ସରିବ କେତେବେଳେ? ଠାକୁର ପୂଜା କରିବି, ସାଡ଼େ ସଫା କରିଛି ଯେ ତାକୁ ଗୋଛାଇ ପଡ଼ିଛି, ତାକୁ ଶୁଖେଇନି। କ'ଣ କରିବି ମୁଁ ଜାଣିପାରୁନି। ସବୁବେଳେ ଆଉ ଯେତେବେଳେ ମାଛ ରହିଲି ଗୋଟେ ଲଗେଇଯିବେ ଆଜି ହଉନି। ଏକୁଟିଆ ଆଇଁଷ ମାଇଁଷ ଆଇଁଲେ ମୋତେ ଭାରି ଚିଡ଼ି ଲାଗେ। ସକାଳୁ କୋଉଠି ଆଇଁଷ ମାଇଁଷ କରିବାକୁ ଏତେବେଳୁ ଆଣିକି ଦେବେ। ସାଡ଼େ ଚିଡ଼ିବି, ଏତେ ଲେଟ୍ ହେଉଛି, କ'ଣ କରିବି ମୁଁ ଜାଣିପାରୁନି।